Hello students, organic chemistry ର ସେକେଣ୍ଡ ୟୁନିଟ୍ ହେଉଛି ଆଲକୋହଲ୍ସ, ଫିନଲ୍ସ ଆଣ୍ଡ ଇଥର୍ସ। ଏଇ ଭିଡିଓରେ ଆମେ ଆଲକୋହଲ୍ସ ର ଇଣ୍ଟ୍ରୋଡକ୍ସନ, ତାର ନୋମେନକ୍ଲେଚର ଆଣ୍ଡ କିଛି କ୍ଲାସିଫିକେସନ୍ସ ଦେଖିବା। ସେଇ ପ୍ରକାର ଫିନଲ୍ସ ଆଣ୍ଡ ଇଥର୍ସ ର ମଧ୍ୟ ନୋମେନକ୍ଲେଚର ଆଣ୍ଡ କ୍ଲାସିଫିକେସନ୍ସ ଦେଖିବା। So first of all we will go about alcohols. ତ ଆଲକୋହଲ୍ସ କ'ଣ? ଓକେ, ଆଲକୋହଲ୍ସ କୁ ଆମେ ନର୍ମାଲି ଜେନେରାଲ ଫର୍ମୁଲା ଆମେ କ'ଣ ଲେଖିପାରିବା? General formula, we can write ROH. Okay, this is alcohol. A ROH, and here R is alkyl. R କ'ଣ? Alkyl. Okay, ତ ଆମେ ଏଇଠି ଗୋଟେ ବିଷୟ ଆମେ ଦେଖିପାରିବା କ'ଣ ବୋଲେ, ଏ ଆଲକୋହଲ ରେ ଆର ସଫିକ୍ସ ରେ ଆମେ କ'ଣ ଲେଖିପାରିବା? Suffix we can write in alcohol, we can write the suffix called OL. Okay, OL. OL ଆମେ ସଫିକ୍ସ ରେ ଲେଖିପାରିବା। କେମିତି? ROH କୁ ମୁଁ କ'ଣ ଲେଖିପାରିବି? R ଜାଗାରେ CH3OH ଲେଖିପାରିବି। ଓକେ, ତ CH3OH, CH3OH କ'ଣ କହିପାରିବା ଆମେ ତାକୁ? ମିଥାନଲ ବୋଲି କହିପାରିବା। OL ଦେଖୁଛନ୍ତି କ'ଣ ଆସିଲା ଏଇଠି? OL. So this the suffix called OL. Okay, ଏଇଟା ହଉଛି ମେଥାନଲ। ଏଠି ଜେନେରାଲ ରିଆକ୍ସନ ଅଫ ଆଲକୋହଲ କେମିତି ଥିବ? General reaction of alcohol. ଆମେ ଗୋଟେ ହାଇଡ୍ରୋକାର୍ବନ ନେବା ଯୋଉଟା କି RH, this is hydrocarbon. Hydrocarbon କୁ କଣ କରିବା? ମାଇନସ H, hydrocarbon ରୁ ହାଇଡ୍ରୋଜେନ କାଢିଦବା, ପ୍ଲସ OH ଯଦି ଆମେ ଆଡ କରିବା, ଆମକୁ ମିଳିବ କଣ? ROH. In the same way water ଅଛି ଆମ ପାଖେ, we have water. Water ରେ କଣ କରିବା? ମାଇନସ H, ଗୋଟେ ହାଇଡ୍ରୋଜେନ କାଢିଦବା, ପ୍ଲସ R, ଗୋଟେ ଆଲକାଇଲ ଗ୍ରୁପ ଯଦି ଆଡ କରିବା, we will get alcohol. This is the general preparation of alcohol. Now we will see the classification of alcohols. Okay, classification of alcohols. The classification of alcohols ରେ first ଆସିବ କ'ଣ? Monohydric alcohol. Monohydric alcohol. Monohydric alcohol କ'ଣ? Monohydric alcohol କ'ଣ ମାନେ କାର୍ବନ ଚେନ୍ ରେ ଗୋଟେ କାର୍ବନ ରେ ଗୋଟେ OH ଗ୍ରୁପ ଲାଗିଥିବ। In monohydric alcohol, one OH group କୋଉଠି ଲାଗିଥିବ? କାର୍ବନ ଚେନ୍ ରେ। ତ ଦେଖିବା କ'ଣ, ଯଦି ଆମେ ଦେଖିବା example CH3OH, this is a monohydric alcohol. ଏଠି କ'ଣ ଦେଖୁଛନ୍ତି? କାର୍ବନ ସାଙ୍ଗେ ଗୋଟେ OH। ମୁଁ ଯଦି ଆକୁ ଷ୍ଟ୍ରକ୍ଚର ଫର୍ମରେ ଯଦି ଲେଖିବି ନର୍ମାଲି, ଏଠି କେମିତି ଥିବ? ଏମିତି ଲେଖା ହେଇଥିବ, ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ବୁଝିପାରୁଛନ୍ତି? ଗୋଟେ କାର୍ବନ ରେ ଯଦି ଗୋଟେ OH ଲାଗିଛି। ସେମିତି ଆମେ ଆଉ ଗୋଟେ ମଧ୍ୟ ଲେଖିପାରିବା। One more example, CH3 CH2 H, H ରହିଲା, OH। ବୁଝିପାରୁଛନ୍ତି? ଷ୍ଟ୍ରେଟ୍ ଚେନ୍ ନହେଲେ କାର୍ବନର ଚେନ୍ ରେ ଯଦି ଗୋଟେ ହିଁ OH ଲାଗିଛି, ସେ ମଲିକ୍ୟୁଲରେ ଯଦି ଗୋଟେ ହିଁ OH ଲାଗିଛି, ତାକୁ ଆମେ କ'ଣ କହିପାରିବା? ମୋନୋହାଇଡ୍ରିକ ଆଲକୋହଲ। ଆଣ୍ଡ ଏଠି ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଯଦି କାର୍ବନ ଆଟମକୁ ଲାଗିକି ଆଉ ଗୋଟେ କାର୍ବନ ଆଟମ ଯଦି ଲାଗିଛି, ଓକେ, here ଆମେ ଏଠି ଗୋଟେ ବିଷୟ ଦେଖିପାରିବା, ଯଦି ଗୋଟେ କାର୍ବନ ଆଟମରେ ଫଙ୍କସନାଲ ଗ୍ରୁପ ଲାଗିଛି, ସେଇ କାର୍ବନ ଆଟମକୁ ଯଦି ଆଉ ଗୋଟେ CH3 ଲାଗିଛି, ତ ଆମେ ତାକୁ କ'ଣ ବୋଲି କହିପାରିବା? ତାକୁ ଆମେ କ'ଣ କହିପାରିବା? Primary. This is 1 degree. Okay, ତାକୁ ଆମେ କ'ଣ କହିପାରିବା? Primary alcohol. Okay, this is primary alcohol. ତ ଏ ପ୍ରାଇମେରୀ ଆଲକୋହଲକୁ ଆମେ IUPAC name ମଧ୍ୟ ଆମେ ଲେଖିପାରିବା। ତ ଏ ଆଲକୋହଲର IUPAC name କ'ଣ ହବ? This ଆଲକୋହଲର IUPAC name କ'ଣ ହବ? This is methyl alcohol. କ'ଣ ଏଟା? Methyl alcohol. ସେଇ ପ୍ରକାର ଏଇଟା କ'ଣ ହବ? Ethyl alcohol. Ethyl alcohol. Clear? ବୁଝିପାରିଲେ ମୁଁ କ'ଣ କହିଲି? So this is methyl alcohol and this is ethyl alcohol and this is 1 degree. ଆକୁ କ'ଣ କହିବେ? ପ୍ରାଇମେରୀ ଆଲକୋହଲ୍ସ ବୋଲି କହିବେ। ଆକୁ କ'ଣ କହିବେ? ପ୍ରାଇମେରୀ ଆଲକୋହଲ୍ସ ବୋଲି କହିବେ। ସେମିତି ଷ୍ଟୁଡେଣ୍ଟସ୍, ମୋନୋହାଇଡ୍ରିକ ଆଲକୋହଲ ରେ ଯଦି ଆମେ ଆଉ ଗୋଟେ ଫର୍ମୁଲା ଲେଖିବା, CH3 CH CH3 OH। ବୁଝିପାରିଲେ? ତ ଆକୁ କ'ଣ କହିବେ? ତ ଏଇଠି ଦେଖୁଛନ୍ତି କ'ଣ? 1, 2, 3, straight chain. ଏଇଟା ଗୋଟେ ଷ୍ଟ୍ରେଟ୍ ଚେନ୍। ୟାଡରୁ କାଉଣ୍ଟ କଲେ ମଧ୍ୟ ଯୋଉଟା, ସିଆଡରୁ କାଉଣ୍ଟ କଲେ ମଧ୍ୟ ସେ ସେମ୍ ହିଁ ଅଛି। ତ ସେଥିପାଇଁ we can count in this direction. ତ 1, 2, 3।
2 ନମ୍ବର କାର୍ବନ ଆଟମ କୁ କଣ ଲାଗିଛି? ଗୋଟେ ଫଙ୍କସନାଲ ଗ୍ରୁପ ଲାଗିଛି, ଯୋଉଟା କି OH। ଓକେ, 2 ନମ୍ବର କାର୍ବନ ଆଟମ କୁ ତ ଆମେ ଆକୁ କଣ ବୋଲି ନାଁ ଦେଇପାରିବା? ଆର IUPAC name କଣ ହବ? ଦେଖ, ଫର୍ଷ୍ଟ କାର୍ବନ ଚେନ୍ କାଉଣ୍ଟ କର, କେତେଟା କାର୍ବନ ଅଛି? 1, 2, 3। ଲଙ୍ଗ ଚେନ୍ ରେ ତିନିଟା କାର୍ବନ ଅଛି, ତ ଆକୁ କଣ ହବ? ପ୍ରୋପେନ୍। ଆମେ ଜାଣିଛୁ ପ୍ରୋପେନ୍। ତାପରେ କଣ ହବ? ସେକେଣ୍ଡ ପୋଜିସନ ରେ OH ଲାଗିଛି, ବୁଝିପାରିଲ? ସେକେଣ୍ଡ ପୋଜିସନ ରେ OH ଲାଗିଛି, ତ prop 2 OL। This is the IUPAC name. ଏଟା କଣ? IUPAC name. ଆଉ ଜେନେରାଲ ନେମ୍ କଣ ହବ? ତ ଆର ଜେନେରାଲ ନେମ୍ କହିବା ଆଗରୁ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। କଣ ଲେଖା ହେଇଛି? କାର୍ବନ ସାଙ୍ଗେ ଦୁଇଟା CH3 group ଲାଗିଛି। ତ ଯଦି କାର୍ବନ ସାଙ୍ଗେ ଦୁଇଟା CH3 group ଯଦି ଲାଗିଛି, ତାକୁ ଆମେ କଣ ବୋଲି କହିପାରିବା? ସେକେଣ୍ଡାରୀ ଆଲକୋହଲ ବୋଲି କହିପାରିବା। କଣ? Secondary alcohol. ତ ସେକେଣ୍ଡାରୀ ଆଲକୋହଲକୁ ଆମେ କମନଲି କଣ ବୋଲି କହୁ? ଆମେ ୟାକୁ ଆଇସୋପ୍ରୋପାଇଲ ଆଲକୋହଲ ବୋଲି କହୁ। କ୍ଲିୟର ଷ୍ଟୁଡେଣ୍ଟସ୍? ବୁଝିପାରୁଛ? ତ naming is very much important, IUPAC name and ସେଇ ପ୍ରକାର କମନ ନେମ୍ ମଧ୍ୟ। ବେଳେ ବେଳେ ତମକୁ ଆଇସୋପ୍ରୋପାଇଲ ଆଲକୋହଲ କମନ ନେମ୍ ଦେଇକି କ୍ୱେଶ୍ଚନ ଦେଇପାରେ, ବେଳେ ବେଳେ କଣ କରିବ, IUPAC name ଦେଇକି ଆମକୁ କ୍ୱେଶ୍ଚନ୍ସ ଦେଇପାରେ। ତ it is very important, ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମକୁ କଣ IUPAC name ମଧ୍ୟ ମନେ ରଖିବାର ଅଛି, ତାର କମନ ନେମ୍ ମଧ୍ୟ ଆମକୁ ମନେ ରଖିବାର ଅଛି। ମୋନୋହାଇଡ୍ରିକ ଆଲକୋହଲରେ ଆମେ ନେକ୍ସଟ କମ୍ପାଉଣ୍ଡ ଯଦି ଦେଖିବା, କାର୍ବନ ଅଛି, CH3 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 OH ଅଛି, ବୁଝିପାରିଲ? ତ ଏଇଠି କଣ ହଉଛି ଦେଖ, 1, 2, 3, ତିନିଟା କାର୍ବନ ଅଛି। ଓକେ, ଏଇଠି ମଧ୍ୟ ଆମେ କଣ କରିପାରିବା? ଷ୍ଟ୍ରେଟ୍ ଚେନ୍ ଆମର କୋଉଟା? 1, 2, 3, ଏଇଟା ହଉଛି ଆମର ଷ୍ଟ୍ରେଟ୍ ଚେନ୍। ତ ଷ୍ଟ୍ରେଟ୍ ଚେନ୍ ଯଦି ଆମର ସେଇଟା ହଉଛି, ତ ଆମେ ଏଠି କଣ ଲେଖିପାରିବା? ଆର IUPAC name କେମିତି ହବ ବୋଲେ, ସେକେଣ୍ଡ ପ୍ଲେସ ରେ, ସେକେଣ୍ଡ କାର୍ବନ ଆଟମ ରେ କଣ ଲାଗିଛି? ମିଥାଇଲ ଲାଗିଛି। ତ 2 ମିଥାଇଲ, ତିନିଟା କାର୍ବନ ଆଟମ ଅଛି, ଷ୍ଟ୍ରେଟ୍ ଚେନ୍ ହଉଛି ତିନିଟା କାର୍ବନ ଆଟମ, ତ 2 methyl propane, 2 methyl propane and second ରେ କଣ ଲାଗିଛି? OL ଲାଗିଛି, ତ 2OL। ତ this is the IUPAC name and R common name କଣ ହବ? ତ ଷ୍ଟୁଡେଣ୍ଟସ୍, ଏଠି ଦେଖ, ଷ୍ଟ୍ରକ୍ଚର ରେ ଆମେ ଗୋଟେ ବିଷୟକୁ ଏଠି ମାର୍କ କରିପାରିବା। କାର୍ବନ ଆଟମ ରେ ତିନିଟା ମିଥାଇଲ ଗ୍ରୁପ ଲାଗିଛି। ଯଦି three methyl groups are attached with one carbon atom, or we can say the functional carbon atom, ତ ମୁଁ ଯଦି କହିବି, ଆକୁ ଆମେ କଣ ବୋଲି କହିପାରିବା? ଟର୍ସିଆରୀ ଆଲକୋହଲ ବୋଲି କହିପାରିବା। We can spell it as tertiary alcohol. ତ ଟର୍ସିଆରୀ ଆଲକୋହଲ କୁ ଆମେ କେମିତି ଲେଖିବା? Tertiary butyl alcohol, tertiary butyl alcohol, the most famous name. Okay, ଆର ବହୁତ ଫେମସ ନେମ୍ ହଉଛି tertiary butyl alcohol. Maybe IUPAC name ରେ ତମମାନଙ୍କୁ କ୍ୱେଶ୍ଚନ ନ ପଚାରି ପାରେ, ବଟ୍ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ଏ ନାଁରେ ଆମମାନଙ୍କୁ କ୍ୱେଶ୍ଚନ ଆସିପାରେ। ତ this is monohydric alcohol. Classification of alcohols ରେ ସେକେଣ୍ଡ କ୍ଲାସିଫିକେସନ ହଉଛି dihydric alcohol. Dihydric alcohol, dihydric alcohol. ତ ଡାଇହାଇଡ୍ରିକ ଆଲକୋହଲ କଣ ମାନେ 2 OH group, okay, ଦୁଇଟା OH group, 2 OH group is attached to two different carbon atoms. ଦୁଇଟା different carbon atoms ରେ ଦୁଇଟା OH group ଲାଗିଥିବ। ତ what will be the formula? CH2OH CH2OH। ବୁଝିପାରୁଛ କିଛି ବିଷୟ? ଓକେ, ତ ଏଇଠି ଆମେ କଣ ଦେଖୁଛୁ? ଦୁଇଟା ଡିଫରେଣ୍ଟ କାର୍ବନ ଆଟମ ରେ ଦୁଇଟା OH ଗ୍ରୁପ ଲାଗିଛି। ତ ଆର IUPAC name କଣ ହବ? The first thing is ଦୁଇଟା କାର୍ବନ ଆଟମ ଅଛି, ଓକେ, 1, 2, ଯୋଉ ଆଡେ ନେମିଂ ଦେଲେ ବି ସେମ୍ ହିଁ ଅଟେ। ତ ଆମେ ଏଠି କଣ କରିପାରିବା? 1, 2 ଯଦି ଅଛି ଆମ ପାଖେ, ଆମେ କଣ କରିପାରିବା? This is ethane, okay, ethane. ତ ଇଥେନ୍ 1, 2 ଡାୟଲ ହେବ। କଣ ନାଁ କଣ ହବ? ଇଥେନ୍ 1, 2 ଡାୟଲ। ତ ଷ୍ଟୁଡେଣ୍ଟ, ସେଇଠି ଦୁଇଟା ଆଲକୋହଲ ଗ୍ରୁପ ଅଛି, ଦୁଇଟା OH ଗ୍ରୁପ ଅଛି, for that we named it as diol. ବୁଝିପାରିଲ? This is the IUPAC name. And our common name କଣ? Common name ହଉଛି ethylene glycol, ethylene glycol. Okay, so this is the IUPAC name and this is the common name. Okay, the next one is trihydric alcohol. Trihydric alcohol.
ସେମ୍ ଷ୍ଟୁଡେଣ୍ଟସ୍, ଆମେ ଡାଇହାଇଡ୍ରିକ ଆଲକୋହଲ ଯେମିତି ପଢିଲୁ, ଦୁଇଟା ଆଲକୋହଲ ଗ୍ରୁପ ଦୁଇଟା ଡିଫରେଣ୍ଟ କାର୍ବନ ଆଟମ୍ସ ରେ ଆଟାଚଡ ହେଇଛି, ସେଇ ପ୍ରକାର ଟ୍ରାଇହାଇଡ୍ରିକ ଆଲକୋହଲ ମଧ୍ୟ ତିନିଟା ଆଲକୋହଲ ଗ୍ରୁପ ତିନିଟା ଡିଫରେଣ୍ଟ କାର୍ବନ ଆଟମ ରେ ଆଟାଚଡ ହେଇକି ଥିବ। ତ କେମିତି? CH2OH, CHOH, CH2OH। ସରିଲା, କ୍ଲିୟର? ବୁଝିପାରିଲ ଫର୍ମୁଲା କଣ? ଓକେ, ତ ଆର ନାଁ କେମିତି ହେବ? ସେମ୍ ଷ୍ଟୁଡେଣ୍ଟସ୍ ଦେଖ, 1, 2, 3। Naming is very much important. ଆମେ କ୍ଲାସିଫିକେସନ ଶିଖୁଛୁ କଣ, ଆର ନୋମେନକ୍ଲେଚର ମଧ୍ୟ ଆମେ ଏଠି ଶିଖୁଛୁ। ଓକେ, ଯଦି ଖାତା ପେନ୍ ଧରି ନ ଏବେ ଯାଏଁ, ଧରିଦିଅ ଖାତା ପେନ୍ ଆଣ୍ଡ ଲେଖିବାକୁ ଆରମ୍ଭ କର। 1, 2, 3। ଯଦି ଆମେ ତଳ ଆଡୁ କାଉଣ୍ଟ ମଧ୍ୟ କରିବା, ଫ୍ରମ୍ ବଟମ ଟୁ ଟପ୍ ମଧ୍ୟ ଆମେ ଯଦି କାଉଣ୍ଟ କରିବା, we will get the same numbers, 1, 2, 3। ତ ମୁଁ କଣ କରିବି ୟାକୁ? 1, 2, 3, and the thing is that the chain, the straight chain is propane. Okay, ତିନିଟା କାର୍ବନ ଆଟମ ଅଛି, ତ ସେଥିପାଇଁ ଆମେ କଣ କହିପାରିବା? ପ୍ରୋପେନ। ତ ଆ ନାଁ କଣ ହବ? ପ୍ରୋପେନ। ପ୍ରୋପେନ 1 ପୋଜିସନ ରେ OH ଅଛି, ସେକେଣ୍ଡ ରେ ମଧ୍ୟ OH ଅଛି, ଥର୍ଡ ରେ ମଧ୍ୟ OH ଅଛି। ପ୍ରୋପେନ 1, 2, 3 ଟ୍ରାଇଓଲ। ବୁଝିପାରିଲ ଷ୍ଟୁଡେଣ୍ଟସ୍, ନେମିଂ କେମିତି ହେଲା? IUPAC name propane 1 2 3 triol। ତିନିଟା OH ଗ୍ରୁପ ଅଛି, ସେଥିପାଇଁ ଟ୍ରାୟଲ ହେଲା। ତ ଆର କମନ ନେମ୍ କଣ ହବ? ତ ଆର କମନ ନେମ୍ କଣ ହବ? ତ କମନ ନେମ୍, ଆର ମସ୍ତ କମନ ନେମ୍ ଅଛି, ବହୁତ ଫେମିଲିୟର, ଆମେ ଶୁଣିଥାଉଛୁ। ତ ନାଁ ହଉଛି କଣ? Glycerol. Glycerol. This is the common name of this trihydric alcohol. A trihydric alcohol ର common name ହଉଛି କଣ? Glycerol. Okay. ତ ଷ୍ଟୁଡେଣ୍ଟସ୍, ଏବେ ଆମେ ତିନି ପ୍ରକାର କ୍ଲାସିଫିକେସନ ଅଫ ଆଲକୋହଲ୍ସ ବିଷୟରେ ପଢିଲୁ। ଏବେ ଏ ଆଲକୋହଲ୍ସ ରେ କିଛି ଡିଫରେଣ୍ଟ ଆମେ ଆଲକୋହଲିକ କମ୍ପାଉଣ୍ଡସ୍ ପଢିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଆମମାନେ ଯେତେବେଳେ ରିଏକ୍ସନ କରିବା, ଯେତେବେଳେ ପ୍ରିପାରେସନ କୁ ଯିବା, ସେ ପ୍ରିପାରେସନ ରେ ଆମେ କେତେଟା ଏଇ ପ୍ରକାର କମ୍ପାଉଣ୍ଡସ୍ ମଧ୍ୟ ଆମେ ପାଇବା। ତ ସେଥିପାଇଁ ଆମେ କେତେଟା କମ୍ପାଉଣ୍ଡସ୍ ଦେଖିବା। The first one is allylic alcohol. First ହଉଛି ଏଲାଇଲିକ ଆଲକୋହଲ। ଫର୍ଷ୍ଟ ହଉଛି କଣ? ଏଲାଇଲିକ ଆଲକୋହଲ। ତ ଏଲାଇଲିକ ଆଲକୋହଲ କାହାକୁ କହିବେ? ଏଲାଇଲିକ ଆଲକୋହଲ କାହାକୁ କହିବେ ମାନେ CH2 double bond CH single bond CH2OH। Okay, ତ ଦେଖ, କାର୍ବନ ଆଟମ, ଯୋଉ କାର୍ବନ ଆଟମ ରେ ଡବଲ ବଣ୍ଡ ଲାଗିଛି, ତାକୁ ଲାଗିକି ଥିବା କାର୍ବନ ଆଟମ ରେ ଯଦି OH ଲାଗିଛି, ତାକୁ ଆମେ କଣ ବୋଲି କହିବା? ଏଲାଇଲିକ ଆଲକୋହଲ ବୋଲି କହିବା। ଓକେ, ତ ଆର ନେମିଂ ସଦାବେଳେ ଆମେ ଜାଣିଛୁ ଯେ ନୋମେନକ୍ଲେଚର ରେ ଫଙ୍କସନାଲ ଗ୍ରୁପ ଯୁଆଡେ ଲାଗିଥିବ, ସେଠୁ ଆମେ ନମ୍ବରିଂ କରିକି ଯିବୁ। ତ 1, 2, 3, ବୁଝିପାରିଲ? 1, 2, 3। ଏଠି ଆମେ କଣ ଦେଖିବା? ଆ ନାଁ କଣ ହବ? ତ ତିନିଟା କାର୍ବନ ଆଟମ ଅଛି, ତ ତିନିଟା କାର୍ବନ ଆଟମ ଅଛି, ତ ସେଥିପାଇଁ ଆମେ କଣ କରିପାରିବା? ପ୍ରପ୍। ଫର୍ଷ୍ଟ ଲେଖିଦବା prop. We have three carbon atoms, for that we name, general name ଆସିଲା କଣ ଆମର? ପ୍ରପ୍। ତାପରେ କଣ ହବ? ସେକେଣ୍ଡ ନମ୍ବର କାର୍ବନ ଆଟମ ରେ କଣ ଲାଗିଛି? ଇନ୍ ଲାଗିଛି। ଇନ୍ ମାନେ ଡବଲ ବଣ୍ଡ ଲାଗିଛି। ଓକେ, ତାପରେ କଣ ଅଛି? ନେକ୍ସଟ ହଉଛି କଣ? ଫର୍ଷ୍ଟ କାର୍ବନ ଆଟମ ରେ କଣ ଲାଗିଛି? OL। ବୁଝିପାରିଲ? This is the IUPAC name. ତ students, try to understand କି ପ୍ରକାର ନେମିଂ ଦିଆଯାଏ। It is very important. Naming ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ this is the first case. Second ହଉଛି, ସେକେଣ୍ଡ କମ୍ପାଉଣ୍ଡ ହଉଛି vinylic alcohol. Okay, vinylic alcohol. ତ ଭିନାଇଲିକ ଆଲକୋହଲ କଣ? ଭିନାଇଲିକ ଆଲକୋହଲ କଣ ମାନେ CH2 double bond CH2OH। ତ ଦେଖ, ବୁଝିପାରୁଛ ଡିଫରେନ୍ସ? ମୁଁ ସେଥିପାଇଁ ପାଖେ ପାଖେ ଲେଖିଲି, ତ you can see the difference. Okay, ଏଠି କଣ ହେଇଛି? ଡବଲ ବଣ୍ଡ ଯୋଉ କାର୍ବନ ଆଟମ ରେ ଅଛି, ସେ କାର୍ବନ ଆଟମ କୁ ଲାଗିକି OH ଅଛି। ବଟ ଏଠି କଣ ହେଲା? ଡବଲ ବଣ୍ଡ ଯୋଉ କାର୍ବନ ଆଟମ ଅଛି, ସେ କାର୍ବନ ଆଟମ କୁ ଲାଗିକି ଥିବା କାର୍ବନ ଆଟମ ରେ OH ଲାଗିଛି। ଓକେ, କ୍ଲିୟର? ତ ଏଠି କଣ ହବ? ନା କଣ ହବ? ନା କଣ ହବ? ଇଥିନଲ। ଇଥିନଲ। ଆକୁ ଆମେ ଭିନାଇଲିକ ଆଲକୋହଲ ବୋଲି ମଧ୍ୟ କହିପାରିବା। Otherwise, in other name we can say as ethanol ବୋଲିକି। Okay, clear? ତାପରେ third one, it is very important in aromatic point of view, it is very important. ତାକୁ କଣ ବୋଲି କହିବେ? ବେଞ୍ଜାଇଲିକ ଆଲକୋହଲ। କଣ? ବେଞ୍ଜାଇଲିକ ଆଲକୋହଲ। ତ ବେଞ୍ଜାଇଲିକ ଆଲକୋହଲ କଣ? ବେଞ୍ଜିନ ରିଙ୍ଗ ରହିଲା। ବେଞ୍ଜିନ ରିଙ୍ଗ ରେ ଯଦି CH2 ଲାଗିକି OH ଅଛି, ଦେଖ, ବେଞ୍ଜିନ ରିଙ୍ଗ ରେ ଡାଇରେକ୍ଟ OH ନାହିଁ।
ବେଞ୍ଜିନ୍ ରିଙ୍ଗ ରେ CH2 ଲାଗିକି ଯଦି OH ଅଛି, ଆକୁ ଆମେ କଣ ବୋଲି କହିବା? ବେଞ୍ଜାଇଲିକ ଆଲକୋହଲ ବୋଲି କହିବା। ବୁଝିପାରିଲ ତ? ଆର ନେମିଂ କେମିତି? 1 କାର୍ବନ, ଏଠି 1 ଦେବା, ଏଠି 2 ଦେବା, 3 ଦେବା, ନହେଲେ ଏଠି 2 ଦେବା, ଏଠି ମଧ୍ୟ 3 ଦେବା, ଏନିୱେ କିଛି ପ୍ରୋବ୍ଲେମ ନାହିଁ। ତ 1 ଯଦି ଦେଲୁ, ଆ ନାଁ କଣ ହବ? 1 ଫିନାଇଲ ମେଥାନଲ। କଣ? 1 phenyl methanol. Okay, methanol ମାନେ ଫର୍ଷ୍ଟ କାର୍ବନ ଆଟମ ରେ ବେଞ୍ଜିନ୍ ଲାଗିଛି, ଗୋଟେ ରିଙ୍ଗ କମ୍ପାଉଣ୍ଡ ଗୋଟେ ଲାଗିଛି, ହେଲା, ଓକେ, ସବଷ୍ଟିଟ୍ୟୁଟ ହେଇଛି। ତ ସେଥିପାଇଁ ଆମେ କଣ ବୋଲି କହୁଛୁ? 1 ଫିନାଇଲ ମେଥାନଲ ବୋଲି ଆମେ କହୁଛୁ। କ୍ଲିୟର? ଆର କମନ ନେମ୍ ମଧ୍ୟ ଅଛି। ଆର କମନ ନେମ୍ ଅଛି, we can spell this common name as benzyl alcohol. କଣ? Benzyl alcohol. Okay students, ବୁଝିପାରିଲ କଣ କହିଲି? ତ this is all about the classification of alcohol.